ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ? ଯେତେ କାନ୍ଦିଲେ ବି ଲୁହ ତ ସରେନା, ଯେତେ ପୋଛିଲେ ବି ଆଖି ତ ଶୁଖେନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ଅ ମୁଖା ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ।
ନମସ୍କାର, ଆମେ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରର ସବୁ କର୍ମକର୍ତ୍ତା। ଆଜି ହଠାତ୍ ଉପରେ ଆମ ପାଖକୁ ଖବର ଆସିଲା ଯେ ସେକବାଡ଼ ଜାନକୀ ସେଠୀଙ୍କର ବଡ଼ ପୁଅ ସୌମ୍ୟରଞ୍ଜନ ସେଠୀ ମାନେ ରୋଗଜନିତରେ ସେ SCB ମେଡ଼ିକାଲରେ ତାଙ୍କର ଦେହାନ୍ତ ହେଲା। ଆଜି ତାଙ୍କର ଏକାଦଶ ଏବଂ ତାଙ୍କ ଏକାଦଶରେ କିଛି ଖାଦ୍ୟ ବଞ୍ଚିଥିଲା। ଯେହେତୁ ସିଏ 27 ବର୍ଷର ଜଣେ ଯୁବକ, ତେଣୁ ଯୁବକ ଜଣେ ଦେହାନ୍ତ ହେବାରେ ପ୍ରାୟ ଗାଁରେ କିଛି ଲୋକ ଯାଇନାହାନ୍ତି, ସେଥିପାଇଁ ଦୁଃଖିତ ସେ ମର୍ମାହତରେ। ତେଣୁ କିଛି ଖାଇବା ବଞ୍ଚିଥିବାରୁ ଆମକୁ ତାରକଚନ୍ଦ ଭାଇ ଫୋନ୍ କଲେ ଯେ ଭାଇ, ସେକବାଡ଼ରେ ଅମୁକ ଜାଗାରେ ଖାଦ୍ୟ ବଞ୍ଚିଛି। ଆମେ ତୁରନ୍ତ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ସମସ୍ତେ ଯାଇ ଆମର ଜାନକୀ ସେଠୀଙ୍କ ଘରୁ ସେକବାଡ଼ରୁ ତାଙ୍କର ବଳକା ଖାଦ୍ୟ ଆଣି ଷ୍ଟେସନ ଟାଉନ୍ ହଲ୍ରେ ଥିବା ଅସହାୟ ବେସାହାରାମାନଙ୍କୁ ଆମେ ଅନ୍ନଦାନ କରିପାରିଛୁ। ଆମେ ଆପଣମାନଙ୍କୁ ନିବେଦନ କରିବୁ, ଯେଉଁମାନଙ୍କ ଘରେ କୌଣସି ଏକାଦଶରେ କି କୌଣସି ଭୋଜିରେ ଯଦି ଖାଦ୍ୟ ବଞ୍ଚୁଛି, ଦୟାକରି ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରଙ୍କୁ ତାରକ ଭାଇ ଭଳି ଆମକୁ ସୂଚନା ଦିଅନ୍ତୁ। ଆମେ ତୁରନ୍ତ ପହଞ୍ଚି ସେ ଖାଦ୍ୟ ଆଣି, ବଳକା ଖାଦ୍ୟ ଆଣି ଆମେ ଅସହାୟମାନଙ୍କ ଭିତରେ ବିତରଣ କରିବୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ, ଆମ ସଂଗଠନ ଆଗକୁ ଆଗକୁ ବଢ଼ୁ, ଉନ୍ନତି ହେଉ। ନମସ୍କାର, ଜୟ ଭୋଲେନାଥ।
ହୃଦୟକୁ ବାଧେ ଯେବେ ଝରିଯାଏ ଲୁହ, ସେ ଲୁହରେ ଲିଭି ଯାଏ ହସ ହସ ମୁହଁ। ସମୟଟା ଖେଳେ ଯେବେ ବହୁ ଚୋରି ଖେଳ, ଭାଗ୍ୟଟା ଭଗାରି ସାଜେ ଫଟାଏ କପାଳ। ଯେତେ ବୁଝିଲେ ବି ଲାଗେ ସେ ଅବୁଝା, ଯେତେ ଭଲ କଲେ ମିଳେ ଯମ ସଜା। ସୁଖର ସମୟ ଏବେ ହେଇଛି ଶେଷ, ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ।